ବ୍ରହ୍ମ ଏଇ।
ତେଣୁ ମୋରି ଆଦେଶ କ୍ରମେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ। ମୋରି ଆଦେଶରେ ପବନ ହୁଏ ପ୍ରଚଳିତ। ମୋରି ଆଦେଶରେ ବରୁଣ ଦେବ କରନ୍ତି ଜଳଦାନ। ଚନ୍ଦ୍ରଦେବ।
ଦେବରାଜ,
ବାରମ୍ବାର ସେଇ ମନରେ ମୋର ଗୋଟିଏ ପ୍ରଶ୍ନ।
କଣ ପ୍ରଶ୍ନ ଦେବରାଜ?
କାହିଁକି, କେଉଁଠାରୁ ଆସୁଛନ୍ତି ଦୈତ୍ୟ କୂଳେ, ଯିଏକି ବାରମ୍ବାର ଆକ୍ରମଣ କରନ୍ତି ଅମରାବତୀ ପୁରୀ?
କରୁଛନ୍ତି ଦେବରାଜ, ବାରମ୍ବାର କରୁଛନ୍ତି। ତାର କଣ ଉପାୟ ନାହିଁ?
ଉପାୟ ନିଶ୍ଚୟ ଅଛି ଚନ୍ଦ୍ରଦେବ। ଏକାନ୍ତ ଚାହେଁ ଇନ୍ଦ୍ରଦେବ, ଏକାନ୍ତ ଚାହେଁ ଅପେକ୍ଷା। ଆସ, ଆସ ରାଣୀ। ସେଠୁ ଯେତେବେଳେ ମନରେ ମୋର ଦୁଃଖ ଆସେ,
ଭଡ଼ିଗାଁର ଯେନ୍ ଅନନ୍ତ ପୂଜା ହେଇଥିଲା ଜଳନ୍ଧର ରଙ୍ଗମଞ୍ଚରେ, ଏଇଟା ଇନ୍ଦ୍ରଦେବ ଆଉ ତାଙ୍କର ପତ୍ନୀ ଶଚୀଙ୍କର ଅଭିନୟ ଚାଲିଛେ।
ଚିନ୍ତାମଗ୍ନ ହୁଏ, କେବଳ
ସ୍ୱାମୀ, ତମର ପୁଣି ଏ ସ୍ୱର୍ଗପୁରୀର ଦୁଃଖ କଣ? ରମ୍ଭା, ମେନକା, ଉର୍ବଶୀ ଥାଉ ଥାଉ ଆଉ ମୁଁ ବି ତମ ପାଖରେ ଅଛି। ଆଉ ତମର ଚିନ୍ତା କରିବାର କଣ ଅଛି?
ସେଥିପାଇଁ ତ ଚିନ୍ତା କରୁଅଛି ସଖୀ।
ଏମିତି ଛୋଟ ଘର, ଲାଗିବ ନାହିଁ ତା ନଜର, ହସି ଖେଳି ଯାଉଥିବ ବେଳ।
ଅମୃତ ପାନ କରାଇଲେ ଦେବଗଣ, ଆଉ ସୁରା ପାନ କରାଇଲେ ସେହି ମୂର୍ଖ ଦକ୍ଷ କୁଳେ। ହେଲେ ଚନ୍ଦ୍ରଦେବ, तरक्की करो। महाराज खुश हुआ।
ହେ ପରମ ହେ ମହାଯୋଗୀ, ଭକ୍ତ ଲାଗି ଯାକି, ଭକ୍ତ ଲାଗି ଯାକି, ଝରୁଥାଇ ଲୁହ।
କରିବ ନିଧନ।
ଶିବ ମହାପ୍ରଭୁ ଅବଧୂତେଶ୍ୱର ଅବତାରରେ ଥିଲେ। ଇନ୍ଦ୍ର ଭଗବାନ ଶିବଙ୍କୁ ନାଇଁ ଜାଣିପାରିକରି
ନାହିଁ ତତେ।
ଅପମାନ ଦେଲା, ସେଥିର୍ଲାଗି ଭଗବାନ ଇଟା ରାଗ ହେଇଯାଇଛନ୍।
ଜାଣି ଜାଣି ତୁ ଦେଖିଲୁ ବ୍ରହ୍ମ। ଏଇ କ୍ରୋଧାଗ୍ନି ଦେଖିବି ମୁହିଁ ତତେ। ରକ୍ଷା ନାହିଁ ମୂର୍ଖ ଦୀପ, ଦେଖୁଛି ମୁଁ କ୍ରୋଧାଗ୍ନି।
ନା ପ୍ରଭୁ, ଏ ପ୍ରଭୁ।
ଭଗବାନ ଶିବ ରାଗ ହେଇଯାଇକରି ଇନ୍ଦ୍ରକେ ଭସ୍ମ କରିଦେବାର୍କେ ବସିଛନ୍। ତ ଇନ୍ଦ୍ରଦେବ ଭଗବାନ ଶିବଙ୍କୁ ଏଇଟା କ୍ଷମା ମାଗୁଛନ୍।
ତ୍ରାହି ପାଇଗଲୁ ମାଧବ, ତ୍ରାହି ପାଇଗଲୁ। ହେଲେ ଏଇ କ୍ରୋଧାଗ୍ନି ତ ମୁଁ ଫେରେଇ ପାରିବିନି। ଏଇ କ୍ରୋଧାଗ୍ନି
ତାପରେ ଇନ୍ଦ୍ରଦେବଙ୍କର କ୍ଷମା ପ୍ରାର୍ଥନା ଶୁଣିକରି ଭଗବାନ ଶିବ ତାଙ୍କର ଯେନ୍ କ୍ରୋଧାଗ୍ନି ଥିଲା, ସେଇ କ୍ରୋଧର ଅଗ୍ନିକେ ସାଗର ଗର୍ଭରେ ପକେଇ ଦେଇଛନ୍। ଭଗବାନ ଶିବ ତାଙ୍କର କ୍ରୋଧାଗ୍ନିକେ ଯେନ୍ତା ସାଗର ଗର୍ଭରେ, ସମୁଦ୍ର ଗର୍ଭରେ ପକେଇ ଦେଇଛନ୍, ସେନୁ ଗୋଟେ ଶିଶୁର ଜନ୍ମ ହେଇଛେ। ଆଉ ସେହି ଜଳରୁ ଜନ୍ମ ହୋଇଥିବାର୍ ଲାଗି ସେ ଶିଶୁର ନାଁ ହେଇଛେ ଜଳନ୍ଧର।
ଓମ୍ ବ୍ରହ୍ମଦେବାୟ ନମଃ।
ଆଉ ସେଇ ଜଳନ୍ଧର ଯେନ୍ ଶିଶୁଟା ଭଗବାନ ଶିବଙ୍କର କ୍ରୋଧାଗ୍ନିରୁ ଜନ୍ମ ହୋଇଥିଲା ବୋଲିକରି ସେ ଅତ୍ୟନ୍ତ କ୍ରୋଧୀ ଥିସି।
ଆଜି କ୍ରନ୍ଦନ ରୂପ ବନ୍ଦ କରୁନାହିଁ କାହିଁକି?
ଜଳଦେବତା ବରୁଣ ତାହାକୁ ପାଇଥିଲେ ଏବଂ ଯେନ୍ତା ଛୁଆକେ ଉଠାଲେ, ଛୁଆ ତାଙ୍କୁ ବନେ କରି ଢୁସା ଢୁସା ମାରିଥିଲା ବେଲେ ବରୁଣ ଦେବ ତାର ମାଡ଼କେ ସହ୍ୟ କରି ନା ପାରିଲେ ଆଉ ବ୍ରହ୍ମଦେବଙ୍କୁ ଅର୍ପଣ କଲେ। ଆଉ ବ୍ରହ୍ମଦେବଙ୍କୁ ବି ସେ ମୁଷ୍ଟି ପ୍ରହାର କଲା, ସେଥିର୍ଲାଗି ବ୍ରହ୍ମଦେବ ବି ସହ୍ୟ କରି ନା ପାରିଲେ ଆଉ ତାହାକେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପାଳନ କରବାର୍ ଲାଗି ଦେଇଦେଲେ।